ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଜରିମୂଳ ଯେଉଁ ଯଜ୍ଞଟି ହେଉଛି, ସେଇଟା କେଉଁ ବାବା ପ୍ରଥମେ ଆରମ୍ଭ କରିଥିଲେ ସେ ବିଷୟରେ ପଚାରି ବୁଝିବା, ଆଉ କେତେ ଦୂର ସଫଳ ହେଇଛି ସେ ଯଜ୍ଞଟି ସେ ବିଷୟରେ ଆମେ ଜାଣିବା ଏହି ବ୍ଲଗ୍ରେ। ତ ଚାଲନ୍ତୁ, ସବୁଠୁ ପୁରୁଣା ଯିଏ ଭକ୍ତ ତାଙ୍କଠୁ ଆମେ ଏଇ ବିଷୟରେ ପଚାରି ବୁଝିବା। ଟିକେ ଏପଟକୁ ଅନଉନା। ଆଉ ଯଜ୍ଞ ହେଉଛି କାଲିଠୁ।
ହଁ, ଯିବା।
ଆପଣ ଯିବେ ପରିବାର ସହିତ?
ହଁ।
ମହିମା ଅଲେଖ।
ମହିମା ଅଲେଖ।
ପତର ପକାଇ ଖାଇବା ନିଷେଧ।
ନିଷେଧ।
ଯେତେ ଯଜ୍ଞକୁ ଯେତେ ଦାନ ଦେଇପାରିବ।
ଆମେ ତ ଜାଣିନା, ଆମେ ଖାଇଦଉଛୁ।
ଆଉ ଖାଇଦଉଛ ଯଦି ଖାଇଦଉଛ, ଆଉ କ'ଣ ସବୁ ଲୋକ ସମାନ ହେବେ?
ଏଇଟା ଧ୍ୟାନ ରଖିବା କଥା ନା।
ହଁ, ଧ୍ୟାନ ରଖିବା କଥା, ଧ୍ୟାନ ଯୋଗ ରହିବ।
ମହିମା ଅଲେଖ।
ଅଲେଖ।
ଆପଣ ଏ ଯଜ୍ଞର ସବୁଠୁ ପୁରୁଣା ଭକ୍ତ, ମାନେ ଏ ଜରିମୂଳ ମଠର ପୁରୁଣା ଭକ୍ତ, ତ ସେଇ ହିସାବରେ ଆପଣ ଜାଣିଥିବେ କି ଆମର ଏଇ ଯଜ୍ଞଟି ପ୍ରଥମେ କେବେ ହେଇଥିଲା ଆଉ କେଉଁ ବାବା କରିଥିଲେ?
ଆମର ଏ ଯଜ୍ଞ ଆରମ୍ଭ ହେଇଥିଲା 98 97 ମସିହାରୁ ଆରମ୍ଭ ହେଲାଣି। 98ରୁ ହେଲାଣି। ପ୍ରତିଷ୍ଠା କରିଥିଲେ ଆମର ଏଇ ଯେଉଁ ଥିଲେ ଆମର ଅନ୍ତର୍ଯାମୀ ବାବା, କ୍ଷେତ୍ରବାସୀ ବାବା, ପ୍ରାଣବନ୍ଧୁ ବାବା, ଆଉ ନରି ବାବା, ସାନନରି ବାବା, ବଷ୍ଟମ ବାବା, ଆମର ଏମିତି 17 18 ମୂର୍ତ୍ତି ବାବା ସାଧୁମାନେ ଏଠିକି ବିଜେ ହେଇଥିଲେ, ପ୍ରତିଷ୍ଠା ମଧ୍ୟ କରିଥିଲେ।
କରିଥିଲେ। ବହୁତ ବଡ଼ ଆକାରରେ ହେଇଥିଲା।
ବହୁତ ବଡ଼ ଆକାରରେ ହେଇଥିଲା। ଯାହା ହଉ, ପ୍ରଭୁଙ୍କ ଇଚ୍ଛାରେ ଆଜି 27 28 ବର୍ଷ ହେଲାଣି, ଆମର 28ତମ ହେଲା। ବାବାମାନଙ୍କୁ ଆମର ଦାଣ୍ଡିର ଜଣେ ଭକ୍ତ ଏ ଜାଗାକୁ ଡୋନେଟ୍ କରିଥିଲେ। ଭଗତଙ୍କର ମଙ୍ଗଳ କାମନା ନିମନ୍ତେ ଗୋଟେ କରାଯାଉଛି ଯଜ୍ଞ ଆଉ।
ପ୍ରତିବର୍ଷ ହେଇ ଆସୁ। ଆଉ ଯଜ୍ଞରେ ପ୍ରାୟ କେତେ ଲୋକ ଆସନ୍ତି ପ୍ରତିବର୍ଷ?
ପ୍ରତ୍ୟେକ ବର୍ଷ ମିନିମମ୍ ଆମର ପ୍ରତ୍ୟେକ ଦିନର 1000 1200 ଲୋକ ଏଠିକି ମଧ୍ୟ ଆସୁ। 3 ଦିନ ଧରି ଯଜ୍ଞ କରାଯାଉଛି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ କିଛି ଆମେ ଜାଣିବାକୁ ପାଇଲୁ ଏଇ ଜରିମୂଳ ମଠ ବିଷୟରେ, ଯଜ୍ଞ ବିଷୟରେ ଆଉ ଏଠିକାର ଲୋକମାନଙ୍କ ବିଷୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧୁନି ଘର।
ଆଉ ସବୁ ମଠ ଭିତରେ କ'ଣ ସବୁ ଅଛି, ଆମକୁ ଟିକେ ଦେଖାଉନାହାନ୍ତି। ଫୁଲ ଗଛ ସବୁ କ'ଣ ଲଗେଇଛ?
ଫୁଲ ଗଛ, ଫୁଲ ସେମିତି କିଛି ନାହିଁ, ଯାହା ଲାଗିଛି ସବୁ ଔଷଧୀୟ ଗଛ।
ଏସବୁ ଔଷଧୀୟ ଗଛ?
ହଁ।
ଆଉ ଇଏ ନାଲି ଫୁଲଟା ବହୁତ ସୁନ୍ଦର ହେଇଛି।
ହଁ, ଏ ଗୁଆ ଗଛ। ବାଦେ ଆଉ ସବୁ ଔଷଧୀୟ ଗଛ।
ବଢ଼ିଆ ଲାଗୁଛି, ଏ ଗଛ ଲାଗିଛି ସୁନ୍ଦର। ଯଜ୍ଞ ପାଇଁ ପୁରା ପ୍ରିପାରେସନ ଚାଲିଛି।
23, 24 ଯଜ୍ଞ, 23, 24, 25 ଯଜ୍ଞ, ଏ ଉଦ୍ଦେଶ୍ୟରେ ଆମର ସବୁ ପ୍ରିପାରେସନ ହଉଛି। ଆଉ ଇଏ ହଉଛି ଆମର ଟୁଙ୍ଗି ଘର।
ଇଏ ଯଜ୍ଞର ଟୁଙ୍ଗି ଘର।
ଏଠି କେବଳ ବକଳଧାରୀ ବାବାମାନେ ରୁହନ୍ତି।
ଆଚ୍ଛା, ଏପଟେ?
ଇଏ ହେଲେ ଚଉପାଡ଼ି ଘର ଆମର।
ଚଉପାଡ଼ି।
ଚଉପାଡ଼ି ବୋଇଲେ ଆମର ଯୋଉ ଭକ୍ତମାନେ ଆସନ୍ତି, ଏଥିରେ ରୁହନ୍ତି ଆଉ।
ଆଚ୍ଛା।
ଆଶ୍ରମର ଗୋଟେ ଟ୍ୟୁବୱେଲ ଅଛି।
ହଁ, ଆଉ ଫଳ ଗଛ ସବୁ କ'ଣ ଅଛି?
ଫଳ ଏଇ ଲାଗିଛି।
ଲେମ୍ବୁ ଗଛ ଅଛି।
ଗୁଆ।
ଲେମ୍ବୁ, ଗୁଆ।
ଲେମ୍ବୁ, ଗୁଆ, ଡାଳିମ୍ବ ଏଇସବୁ ଲାଗିଛି ଆଉ।
ଆଉ ଇଏ ବଉଳ କୋଳି ଗଛ ନା?
ବଉଳ କୋଳି ଗଛ, ବଉଳ ଗଛ ଅଛି, ଏପଟ ସେପଟ ଅଛି ବଉଳ ଗଛ।
ଆଶ୍ରମଟା ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର ଭାବରେ ଆପଣମାନେ ଆକୁ ରକ୍ଷଣାବେକ୍ଷଣ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ଅଲେଖ ମହାପ୍ରଭୁ ଦୟାକର, ବ୍ରହ୍ମ ମହିମା ଅଲେଖ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ହଉ, ସୁନୁମା ମହିମା ଅଲେଖ ଲେଖ ଲେଖ।
ସାଙ୍ଗମାନେ, ଇଏ ଥିଲା ଜରିମୂଳ ଯଜ୍ଞ ବିଷୟରେ ଅପଡ଼େଟ୍। ତ କାଲିଠୁ ଯଜ୍ଞ ଆରମ୍ଭ ହେଇଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ଆପଣମାନେ ସମସ୍ତେ ପରିବାର ସହିତ ଆସି ଜରିମୂଳ ଯଜ୍ଞରେ ଯୋଗ ଦେବେ। ନିଜର ତଥା ନିଜ ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟ ରଖି ଆଜିର ବ୍ଲଗ୍ଟିକୁ ଶେଷ କରିବା। ଧନ୍ୟବାଦ।